ବର୍ତ୍ତମାନର ବଡ଼ ଖବର, ଶିକ୍ଷକଙ୍କ ଘରୁ ଦିନ ଦ୍ୱିପହରରେ ହୋଇଛି ଚୋରି, ଯାହାର ଟେର୍ ପାଉନି ସୋର ପୋଲିସ। ସୂଚନା ମୁତାବକ, ସୋର ଥାନା ଦହିପୁର ଗ୍ରାମର ଜଣେ ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କ ଘରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ଚୈତନ୍ୟ ପ୍ରଧାନ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ସେ ଓ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଗତ 5 ତାରିଖରେ ତୀର୍ଥ ଭ୍ରମଣରେ ଯାଇଥିବା ବେଳେ ଘରେ ତାଙ୍କ ସାନ ଜ୍ୱାଇଁ ଓ ଝିଅ ରହୁଛନ୍ତି।
ହିରଣ୍ମୟୀ ପ୍ରଧାନ। ସ୍କୁଲରୁ ଆସିକି ଗେଟ୍ ଖୋଲିକି, ମେନ୍ ଗେଟ୍, ତାପରେ ଗ୍ରିଲ୍ ଖୋଲିକି, ଗୋଟେ କବାଟ ଖୋଲିକି ସେକେଣ୍ଡ କବାଟ ଖୋଲିଲା ବେଳକୁ, ଠେଲିଲା ବେଳକୁ ବାହାରିଲାନି। ତା ଗେଟ୍ କବାଟ ଫାଙ୍କରେ ଈଷତ୍ ଲାଇଟ୍ ଜଳିଲା ଭଳିଆ ଦେଖାହେଲା। ମୁଁ ଭାବିଲି କବାଟ ଭିତରୁ କିଏ ଦେଲା। ଦେଇକି ବୁଲି ପଡ଼ିକି ସେଇ ଯେଉଁଠି ଗେଟ୍ ଖୋଲିଥିଲି ସେ ବାଟେ ବୁଲି ପଡ଼ିକି ଆଉ ଥରେ ଯାଇକି ଦେଖିଲା ବେଳକୁ ଠାକୁର ଘର ଝରକା ତଡ଼ା ହେଇଛି। ସେଥିରେ ଗ୍ରିଲ୍ଟା ଖୋଲିକି ନେଇ କେଉଁଠି ଫିଙ୍ଗା ହେଇଛି। ଗ୍ରିଲ୍ଟା ସେଠି ପାଖରେ ନଥିଲା, କେଉଁଠି ପଡ଼ିଛି। ତାପରେ ଜାଣିନେଲି ଯେ କିଏ ପଶିଛି ବୋଲି। ତାପରେ ବୁଲି ପଡ଼ିକି ଦେଖିଲା ବେଳକୁ ବାଡ଼ି ଫାଡ଼ି କବାଟଟା ପୁରା ଖୋଲା ହେଇଛି। ଆଉ ଦୁଇଟା ଯେଉଁ ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ରେ ଲୁଗାପଟା ସବୁ ଖୋଲା ହେଇକି ପଡ଼ିଛି। ହେଉଛି ଯେଉଁ ଗଡ଼ରେଜ ଗୋଟେର ତଡ଼ା ହେଇଛି, ଆଉ ଗୋଟେର ସେଇ ଗଡ଼ରେଜଟା ଖୋଲା ହେଇକି ଫିଙ୍ଗା ହେଇକି ପଡ଼ିଛି। ସବୁ ଲୁଗାପଟା ଫିଙ୍ଗା ହେଇକି ପଡ଼ିଛି, ଏଇଭଳିଆ ଆଉ। ଗହଣା ଫହଣା ସବୁ ଚୋରି ହେଇଛି। ଆଉ ଗହଣା ଘଣ୍ଟା ଥିଲା, ଦାମିକିଆ ଘଣ୍ଟା, 10-11 ଲକ୍ଷ ଭିତରେ ହେବ ଗହଣା। ପୋଲିସ ଆସିଥିଲେ, ଭେରିଫାଏ କରିକି ଯାଇଛନ୍ତି ତାକୁ। ତାପରେ ଫିଙ୍ଗର ପ୍ରିଣ୍ଟ ନେବାକୁ କାଲି ଆସିବେ ଆଉ ଥରେ।
ଉଭୟ ଝିଅ ଓ ଜ୍ୱାଇଁ ଶିକ୍ଷକ ହୋଇଥିବାରୁ ଆଜି ସେମାନେ ସ୍କୁଲକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ପରେ ଘରର ଝରକା ଭଙ୍ଗାଯାଇ ଘରେ ଥିବା ଦୁଇଟି ଗଡରେଜରୁ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ସମେତ ନଗଦ ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋର ପୋଲିସର ନିଷ୍କ୍ରିୟତା ପାଇଁ ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି, ରାହାଜାନି ଭଳି ଘଟଣା ଘଟୁଛି। ଫଳରେ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, local news 7।